27ତମ ପ୍ରତିଷ୍ଠା ଦିବସ ଆଜି ନବୀନ ଓଡ଼ିଶା ଗଠନ ସଂକଳ୍ପ।
ସମସ୍ତଙ୍କୁ ନମସ୍କାର। 27ତମ ପ୍ରତିଷ୍ଠା ଦିବସରେ ଆଜି ବିଜୁ ଜନତା ଦଳ ପହଞ୍ଚିଛି। ଆମେମାନେ ସମସ୍ତେ ଜାଣିଛୁ, ଗୋଟେ ଯୁବକ ଅବସ୍ଥାରେ ଯେଉଁ ସମୟରେ କି ପ୍ରଡକ୍ଟିଭ ସମୟଟା ଥାଏ, ଆମେମାନେ ସର୍ବଭାରତୀୟ ସ୍ତରରେ ଯଦି ତର୍ଜମା କରିକି ଦେଖିବା, ବିଜୁ ଜନତା ଦଳ ଗୋଟେ ଏଭଳି ସାମାଜିକ ଆନ୍ଦୋଳନରେ ପରିବର୍ତ୍ତନ ହେଇଛି, ଗୋଟେ ଗରିବ ରାଜ୍ୟକୁ ଗୋଟେ ପ୍ରଭାବୀ ରାଜ୍ୟରେ ପରିଣତ କରିଛି। ଦିନେ 99 ମସିହାରେ ବାତ୍ୟା ପରେ ହାହାକାର ଭୋଗୁଥିବା ଓଡ଼ିଶାର ବାସୀ ଆଜି ସମଗ୍ର ଭାରତବର୍ଷରେ ନିଜର ପ୍ରଭାବ ବିସ୍ତାର କରିଛନ୍ତି। ଆମେମାନେ ସମସ୍ତେ ଜାଣିଛେ, କୋଭିଡ଼ ସମୟରେ 17ଟା ରାଜ୍ୟକୁ ଅକ୍ସିଜେନ୍ ଦେଇଛନ୍ତି। ଆଜି ଦୁଇ ଦୁଇ ଥର ହକି ୱାର୍ଲଡ଼ କପ୍ ଏଠି ହେଇଛି। ଆଜି ବିକାଶର ମନ୍ତ୍ରରେ ପ୍ରତ୍ୟେକଟି ଓଡ଼ିଆବାସୀ ବିକଶିତ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ଓଡ଼ିଶାକୁ ଏକ ନମ୍ବର କରିବାରେ, ଆଜି ଆମେ ଏକ ନମ୍ବର ହେଇଛେ। ନିଜର ଗର୍ବରେ ଛାତି ଫାଟି ପଡ଼ୁଛି କି ଏଭଳି ଗୋଟେ ପରିବାରର ଆମେମାନେ ସଦସ୍ୟ ଆଜି 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ।